ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜ୍ ହଉଛେ କାଁ ବାର ଆଗୁ ଆଜକା? ଶୁକ୍ରବାର। ଆଜ୍ ହଉଛେ ଶୁକ୍ରବାର। ତ ଏଇଟା ହେଲାନ ସକାଲର ପ୍ରାୟ 9:15 ଆଡ଼କେ ହେଲାନ। ଆଉ ମୁଇଁ ଗାଧେଇ ବୁଡ଼ି କରି ପୂଜା ପାଠ ବି କରି ସାରିଲିନ। ତ ମୁଇଁ ଯାଏସିଁ ଟିକେ ଟିଫିନ୍ କରବି। ଆମର୍ ନିନିଟା ଖାଉଛେ କାଲିର ବାସି ମଡ଼ା, ଦିଆଲିର ବାସି ମଣ୍ଡା ପିଠା। ତ ଚାଲ ଫେର୍ ରହେମା କଣ୍ଟିନ୍ୟୁ। ତ ମୋର୍ ଦାଏଲ୍ ହେଇଗଲାନ, ଆଉ ଇହାଦେ ଆଲୁ ପୁଟଲ୍ ଟିକେ କାଟିଛେଁ, ଭାଜ୍ବି। କଢ଼େଇଥି ତେଲ୍ ଦେଇ ଦେଇଛେଁ, ଟିକେ ଗରମ ହେଇଗଲାନ, ଟିକେ ସୋରଷୋ ପକାଲି। କଞ୍ଚା ମିର୍ଚା ଦିଟା ଫାଲ୍ କରି କରି ଦଉଛେଁ। ଶୁଖା ମିର୍ଚା ଦେଲେ ବି ଭଲ୍ ଲାଗ୍ସି ଯେ, ଟିକେ କଞ୍ଚା ମିର୍ଚା ଦେଇଦେସି ଭାବ୍ଲି। ସକାଲେ ନା ମୁଇଁ କିଛି ନାସ୍ତା ନି ବନେଇ, କାଁଜେ ନା କାଏଲ୍କା କିନି ଯେନ୍ ପ୍ରସାଦ୍ ବନେଇଥିଲୁ ରାତି, ଖିରି ଆଉ ପିଠା ଆଉ କାଁ କାଁ ପ୍ରସାଦ୍ ଯେନ୍ ବନେଇଥିଲୁ, ହେଟା ଥିଲା ବେଲେ ସକାଲୁ ସେଟା କେନ ନାସ୍ତା କରିଦେଲୁ। ଆଉ ମିଠା ମିଠା ଜିନିଷ୍ ଖାଇକରି କିନି ମୁହଁଟା ଟିକେ କେନ୍ତା କେନ୍ତା ଲାଗୁଛେ। ତ ମୁଇଁ ହେଥିର୍ଲାଗି ଆଜକା ଖଟା ଟିକେ ରାନ୍ଧ୍ମି ବୋଲି ଭାବ୍ଲି। ଆଉ ଯେନ୍ ମୂଲା ଶାଗ୍ ରାନ୍ଧିଥିଲି, ତାର୍ ମୂଲା ଗୁଡ଼ା ବଞ୍ଚି ଯାଇଛେ। ତ ମୁଇଁ ସେ ମୂଲାକେ ଏଛେନ୍ ଆଉ ସାରୁ ଗୁଡ଼ା ମିଶେଇକରି ମୁଇଁ ଇଟା ଖଟା ରାନ୍ଧିଦେମି ବୋଲି ଭାବୁଛେଁ। ତ ଇଟା ମୁଇଁ ଫେର୍ ମୂଲାକେ ଆଉ ସାରୁକେ କାଟୁଛେଁ ଆଉ ରାନ୍ଧ୍ମି। ଇଟା ମୁଇଁ ସାରୁ ଗୁଡ଼ାଦୁ ସାରୁ ଦୁଇଟା କେତେ ଆଉ ମୂଲା କାଟିଛେଁ, ଆଉ ଏଟାକେ ମୁଇଁ ଟିକେ ସିଝେଇ ଦେବି। ଏଟାକେ ସିଝାଲା ବେଲେ ନା ମୁଇଁ ନୁନ୍, ହଳଦୀ ଆଉ ଖଟା ଟିକେ ବି ଦେଇଦେବି। ତ ଗୋଟେ ପ୍ରକାର କହୁଁ ଏଟା ଖଟା ଟିକେ ରାନ୍ଧୁଛେଁ। ତ ମୁଇଁ ସେଟା ତ ପ୍ରେସର୍ କୁକର୍ରେ ବସେଇ ଦେଇଛେଁ। ଆଉ ଇଟା ଅଦା ଖଣ୍ଡେକେ ମୁଇଁ ଇଞ୍ଚେ ବାଗି ଅଦାକେ ମୁଇଁ ଇଟା ହେମଦସ୍ତାରେ କୁଟି ଦେସି। ତ ମୁଇଁ ଏଛେନ୍ ଚାଉଲ୍ ଚୁନା ଟିକେ ଗୁଲି ଦେସି ଆଉ ଏଟାକେ ଫେର୍ ଦେବି। ତ ମୋର୍ ଆଲୁ ପୋଟଲ୍ ଭଜା ବି ହେଇଗଲାନ। ଆଉ ମୁଇଁ ଗ୍ୟାସ୍କେ ଅଫ୍ କରିଦେସି। ତ ଇଟା ନା ମୁଇଁ ଦେଖୁନ୍, ଚାଉଲ୍ ଚୁନାକେ ଏନ୍ତା ଗୁଲି ଦେଲି ଆଉ ଇନ ଅଦାକେ ବି ଦେଇ ଦେଇଛେଁ। ଆଉ ଏଟାକେ ମୁଇଁ ଏଛେନ୍ ବସେଇଦେବି। ଆଉ ମୋର୍ ଇଟା ସିଝି ଯାଇଛେ, ଦେଖୁନ୍। ତ ମୁଇଁ ଏଟାକେ ବି ତାର୍ ସାଙ୍ଗେ ଦେଇଦେବି। ଆଉ ଟିକେ ବେଲ୍ ଫୁଟେଇଦେବି ଏଟାକେ। ଇଟା ଏନ୍ତା ଫୁଟବା 2 ମିନିଟ୍, 2-4 ମିନିଟ୍, ଚାଉଲ୍ ଚୁନାଟା ଟିକେ ସିଝବା ଯାକର୍। ତାର୍ପରେ ମୁଇଁ ତାକେ ପରଝିବି। ତ ମୁଇଁ ଯାଏସିଁ ମିର୍ସିଙ୍ଗା ପତର୍ ଟିକେ ଆନବି ବାହାର୍ ଆଡ଼ୁ।
ଏ
ଓ।
ନୂଆ ଶାଗ ଗୁଟେ ଖାଇବୁ କେ?
କାଁଟା ଗୋ?
ମୁଢ଼ି ଶାଗ।
କେ ଆଜ୍ ଯାଇଥିଲ କେଁଟା ଆଣିଛ?
ଓ। ଏ ନୂଆ ଶାଗ ଗୁଟେ ରାନ୍ଧବୁ କେଁ?
କାଁଟା ଗୋ?
ମୁଢ଼ି ଶାଗ।
ଯାଇଥିଲ କେଁ ତୁଲି? ହେଁ? କେନ୍ତା ରାନ୍ଧମି ଯେ? ବାଇଗଣ ବୁଗନା ନି ଖାଇଲ।
ଏଟା କାଚି ଦେବୁ, ଧୁଇ ଦେବୁ ଲୋକ, ସିଝେଇ ଦେବୁ, ପାଣି ପକେଇ ଦେବୁ ଆଉ ବରି ପାତଲ ଦେଇକରି ଭାଜି।
ହେଲେ ପହେଲା ସିଝାବି କି ପହେଲା ଏନ୍ତା କାଟିଦେବି?
ପହେଲା କାଟିବୁ।
ଓହୋ।
ଚିଟକି ଚିଟକି ଦେବୁ।
ଯାଉଛେଁ ବାଛବି। ବସେଇ ଯାଉନି ଯେ ଟିକେ। ଏନି ନିଆ ପଢ଼ି ବସବୁ। ତ ଦେଖୁନ୍, ଇଟା ଲତା ମାଉସୀ ଇଟା ମୋର୍ ଲାଗି ମୁଢ଼ି ଶାଗ୍ ଆନି ଦେଇଥିଲେ। ଆଉ ମୁଇଁ ତାକେ ନା ଏଛେନ୍ ବାଛି ପକାସି ଟିକେ ଭଲ୍ କରି। ଆଉ ମୁଇଁ ନା ମୁଢ଼ି ଶାଗ୍ କେ କିନି ଏନ୍ତା ବାଛୁଛେଁ। ଆଉ ଇଟାକେ ବାଛି ସାରିଲେ କିନି କାଁ କରମି ଜାନିଛୁନ୍? ଇଟାକେ ନା ମୁଇଁ ହେମଦସ୍ତା ଥି କୁଟିଦେମି ଟିକେ। ମାନେ ଲୋକମାନେ ସିଲ୍ ଥି କାଚସନ୍, ତ ମୁଇଁ ହେନ୍ତା ନି କାଚେଁ ଇଟାକେ, ମୁଇଁ ହେମଦସ୍ତା ଥି କୁଟି ଦେସି ବେଲେ ନା ତାର୍ ଯେନ୍ କଷା କଷା ରସ୍ ଥିସି ସେଟା ବାହାରି ଯାଏସି। ଆଉ କିନି ସେଟାକେ ଫେର୍ ମୁଇଁ ଖଲଖଲେ ଖଲଖଲେ କିନି ପାଏନ୍ ଥି ଧୁଇ ଦେସି। ଆଉ ତାର୍ ପରେ ଫେର୍ ସେଟାକେ ଚିପି ଦେସି।
ଚିପି କରିକିନି ଫେର୍ ମୁଇଁ ସେଟାକେ ଫେର୍ ଟିକେ ବାଗିର୍ ଭଫେଇ ଦେସି ନୁନ୍ ଟିକେ ଦେଇକରି। ଆଉ ଯେତେବେଲେ ସେଟା ଫେର୍ କିନି ଭଲ୍ କରି ସିଝି ଯାଏସି ବେଲେ ହେତିନା ମୁଇଁ ଶାଗ୍କେ ଅଲଗା ସିଝେଇଥିସି ଆଉ ବାଇଗନ୍କେ ଅଲଗା ସିଝେଇଥିସି। ଆଉ ଫେର୍ ଶାଗ୍ ଥି ମୁଇଁ ବରି, ବାଇଗନ୍, ପାତଲ୍ଘଣ୍ଟା ଦେଇକରି ରାନ୍ଧ୍ସି। ଆଉ ଆଜ୍ ବି ମୁଇଁ ହେନ୍ତା ହିଁ ରାନ୍ଧୁଛେଁ ହେଁ। ତ ଦେଖୁନ୍, ଇଟା ଯାଉଛେ ଆମର୍ 12 ବଜର୍ ଖାନା। ଦାଏଲ୍ ରାନ୍ଧିଛେଁ ଆଉ ଯେନ୍ ସାରୁ ମୂଲା ଦେଇକରି ଖଟା ବନେଇଥିଲି, ଇଟା ଖଟା ବନେଇଛେଁ। ଆଉ ଆଲୁ ଆଉ ପୁଟଲ୍ ଭାଜିଛେଁ। ଇଟା ମୁଢ଼ି ଶାଗ୍ ଏ, ସେ ମାଉସୀ ଯେନ୍ ଆନି ଦେଇଥିଲେ, ତାର୍ ପ୍ରୋସେସିଂ ବତାଲେ ତ ମୁଇଁ ହେନ୍ତା ରାନ୍ଧଲି। ଆଉ ଇଟା ହଉଛେ ଆଜ୍ ଆମର୍ 12 ବଜର୍ ଖାନା। ଗାଁ ଗହଲି ଆଉ ଦେଶୀ ଖାନା ତ ଏନ୍ତା ହିଁ ଏ। ଖାଇ ଖୁଆ ସାରିକରି ଇଟା ଟିକେ ଉଣ୍ଡିଲୁ। ଆଉ ନିନି ଶୁଇ ପଡ଼ିଛେ। ମୁଇଁ ଉଠଲି 3 ବଜେ ଆଡ଼କେ। ଇଟା ମୁଡ଼୍ କାନ୍ କୁରି କୁରା ହେଇକରି ଫେର୍ ମୁଇଁ ଯେନ୍ କାଟିକରି ରଖିଥିଲି ବ୍ଲାଉଜ୍, ସେ ବ୍ଲାଉଜ୍ଟେ ସିଲଉଛେଁ। ଆଉ ସକାଲ ବେଲି ତ ଆଜ୍ ବିଲକୁଲ ଟାଇମ୍ ନି ହେଲା ବହୁତ, ଆଉ ରନ୍ଧା ବଢ଼ା ତି ନ ପାହିଗଲା, ଆଉ ଟିକେ କାଁ କାଁ କାମ୍ କଲି। ତ ମୁଇଁ ଇଟା ଫେର୍ ବ୍ଲାଉଜ୍ଟେ ସିଲଉଛେଁ ମୁଇଁ। ବବଲୁ, ବବଲି ଖେଲିଲେ ଖେଲ।
ଇ ଯେନ୍ ବ୍ଲାଉଜ୍ ଦେଖୁଛନ୍, ଇଟା ନା ତାର୍ ବ୍ଲାଉଜଟା ଇ କଲର୍ ଏ, ଆଉ ତାର୍ ଶାଢ଼ୀଟା ନା ପୁରା ମାନେ ହଳଦିଆ ଅଛେ। ଆଉ ଇ କଲର୍ ସୂତାର ଟିକେ ଏମ୍ବ୍ରଏଡରୀ ହେଇଛେ, ତ ହଳଦିଆ ଶାଢ଼ୀଟେ। ଆଉ ଇ ବ୍ଲାଉଜଟା ନା ପୁରା ପ୍ଲେନ୍ ହିଁ ଅଛେ। ତ ମୁଇଁ କାଁ କଲି ନା, ଇଥି ସେ ଶାଢ଼ୀର ଟିକେ କପଡ଼ା, ମାନେ ଶାଢ଼ୀ ମ୍ୟାଚିଂର ଟିକେ କପଡ଼ା ଆନିକରି ପାଇପିଂ ଦେମି ବୋଲି ଭାବିଲି। ଆଉ ଇଟା ଶାଢ଼ୀ ମ୍ୟାଚିଂର କପଡ଼ା ଆନିଛେଁ। ଆଉ ଇଟା ମୁଇଁ ଇହାଦେ କାଟିକରି ନା ତାର୍ ବେକେ ଟିକେ ପାଇପିଂ ଦେଇଦେମି। ଆଉ ତା ବେଲେ ତାର୍ ସାଙ୍ଗେ ପୁରା ଟିକେ ମ୍ୟାଚିଂ ହେବା, ଭଲ୍ ଦିଖ୍ବା ବୋଲି। ସାଦା ସାଦା ତ ପୁରା ସିଲଉଛେଁ ଯେନ୍ତା ପାଇପିଂ ଟିକେ ଦେଇ ଦଉଛେଁ ସେଥି। ଆଉ କଟନ୍ ଶାଢ଼ୀଟେ, ବେଶୀ ଦାମିକିଆ ଶାଢ଼ୀ ବି ନୁହେଁ ସେ, କଟନ୍ ଶାଢ଼ୀଟେ। ଏଇଟା ଡେଲି ୟୁଜ୍ ହିଁ କରିହେବା। ତ ଏଛେନ୍ ତ ସମସ୍ତେ ଏନ୍ତା ହିଁ ପିନ୍ଧୁଛନ୍ ବୋଲେ ମୁଇଁ ହେଥିଲାଗି ନା ମ୍ୟାଚିଂ ହେବା କହିତି ମୁଇଁ ଦେଇ ଦଉଛେଁ ଏଇଟା ହଳଦିଆ କଲର୍ର ପାଇପିଂ ଟିକେ। ଏ ନିନି, ଆଉ ଗୋଟେ ଠାନ୍କେ ଯିମା ନା ରେ, ଆଉ ଗୋଟେ ଠାନ୍କେ ଯିମା। ପ୍ରୁଥିବି ଫାଟିଲା। ଶୃଗାଳଟିଏ ବଣରେ ବୁଲୁଥିଲା। କିଏ ବଣରେ ବୁଲୁଥିଲା?
ଶୃଗାଳ।
ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ।
ଠୋ।
ଶୃଗାଳ ଏକମୁହାଁ ହୋଇ ଦୌଡ଼ିଲା। ଶୃଗାଳ ପୁରା ଏକମୁହାଁ ହେଇକରି ଦୌଡ଼ିଲା ଡରେ। ବାଟରେ ଠେକୁଆ ପଚାରିଲା। ବାଟେ କିଏ ପଚାରିଲା?
ଠେକୁଆ।
କଣ ହେଲା? ଠେକୁଆ ପଚାରିଲା, କଣ ହେଲା? ପଲା ପଲା, ପ୍ରୁଥିବି ଫାଟିଗଲା। ଶୃଗାଳ କାଁ କହିଲା?
ପଲା ପଲା,
ପ୍ରୁଥିବି ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। କିଏ କିଏ ଆଗ ପଛ ହେଇକରି ଦୌଡ଼ିଲେ? ଶୃଗାଳ ଆଉ ଠେକୁଆ।
ଠେକୁଆ।
ମୃଗ ପଚାରିଲା, କଣ ହେଲା? କିଏ ପଚାରିଲା? ମୃଗ। ପଲା ପଲା, ପ୍ରୁଥିବି ଫାଟିଗଲା। ମୃଗ ଯେତେବେଳେ ପଚରାଲା, କାଁ ହେଲା ଯେ ଦୌଡ଼ୁଛ ବୋଲି, ବୋଲେ ସେମାନେ କାଁ କହିଲେ? ପଲା ପଲା, ପ୍ରୁଥିବି ଫାଟିଲା। ବାଟ ଯାକ ଯିଏ ଯାହାକୁ ଦେଖିଲା, କହିଲା, ପଲା ପଲା, ପ୍ରୁଥିବି ଫାଟିଗଲା। ବାଟେ ଯିଏ ଯାହାକେ ଦେଖିଲା, ଏ ବୁଆ ପଲାରେ ପଲାରେ ପଲାରେ, ପ୍ରୁଥିବି ଫାଟିଗଲା, ବୁଆ ପଲାରେ ପଲାରେ କହି ସଭେ ସବକେ କୁହାକୁହି ହେଲେ। ବଣରୁ ସବୁ ଜୀବ ଦୌଡ଼ି ଦୌଡ଼ୁଥିବାର ଦେଖି ସିଂହ ରାଜା ପଚାରିଲେ, କଣ ହେଲା? ଯେତେବେଳେ ଜଙ୍ଗଲନୁ ଦେଖ, ଜଙ୍ଗଲନୁ ସବୁ ଜୀବଜନ୍ତୁ ଦୌଡ଼ି ଦୌଡ଼ି ପଲଉଛନ୍ ବେଲେ ସିଂହ ପଚାରିଲେ, ଦେଖ, ସିଂହ ରାଜା ଏଇଟା ପଚରଉଛନ୍, କଣ ହେଲା ବୋଲି। କିଏ ପଚରଉଛେ?
ସିଂହ ରାଜା।
ଆଉ ବଣରୁ କିଏ ପଲଉଛେ ଏଇଟା?
ସବୁ ଜୀବଜନ୍ତୁ।
ସବୁ ଜୀବଜନ୍ତୁ ବଣରୁ ଦୌଡ଼ିକରି ପଲଉଛନ୍ ବେଲେ କିଏ ପଚାରିଲା? ସିଂହ ରାଜା, ବଣର ରାଜା ସିଂହ ପଚାରିଲେ। ସଭିଏଁ କହିଲେ, ପ୍ରୁଥିବି ଫାଟିଗଲା। ସଭେ କାଁ କହିଲେ? କାଁ କହିଲେ?
ପ୍ରୁଥିବି ଫାଟିଗଲା।
ସିଂହ ରାଜା ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ସିଂହ ରାଜା କାଁ କଲେ? ଶୁଣିକରି ଜାଣିଲେ ଯେ ଇଟା ଶୃଗାଳ କହିଛେ ବୋଲି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ରାଜା କହିଲା କି କେନ ପ୍ରୁଥିବି ଫାଟିଲା ଯେ ଚାଲ ଯିମା ଦେଖମା ବୋଲି କହିଲା। ହେଲେ ରାଜା ସାଙ୍ଗେ ଯିବାର୍କେ ଆଉ କେହି ରାଜି ନି ହେଲେ। କାଁ ହେଲା ଯେ ଡର ହେ ଭେଲ ପୃଥିବୀ ଫାଟି ଯାଇଛେ ବୋଲି। କେହି ରାଜି ହେଲେ ନାହିଁ। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ରାଜା କାହାକେ ସାଙ୍ଗେ ଧରିକରି ଗଲେ? ହାତୀକେ ଆଉ ଶୃଗାଳକେ ଧରିକରି ବେଲଗଛ ତଲକେ ଗଲେ। ଆଉ କାଁ କଲେ ସେନ? ଦେଖିଲେ ବେଲଟାଏ ଦୁଇ ଫାଲ ହୋଇ ପଡ଼ିଛି। ହେଲେ କାଣା ଦେଖିଲେ? ବେଲଗଛ ତଲେ ଗୁଟେ ବେଲଟେ ଦୁଇ ଫାଲ ହେଇକରି ପଡ଼ିଛେ।
ବେଲ ଗୁଟେ
ହେତି ବେଲେ ଦେଖ, ବିନ୍ ଦେଖେ ସବୁ ଜୀବଜନ୍ତୁ କାଣା କଲେ? ଡରହେ ପଲଉଥିଲେ, ପଲା ପଲା ପୃଥିବୀ ଫାଟିଲା ବୋଲି କହିଲେ। ଆଉ ତ ହେଥିର୍ ଲାଗି କିଏ କିଏ ଯଦି କାଁ କଥାଟେ କହିଲେ, ପହେଲା ସତ୍ ଆଏ କି ନୁହେଁ ସବୁଆଡ଼େ ଟିକେ ଦେଖବ ଆଉ ସେ କଥାକେ ମାନବ। ବିଲୁଆ ଯଦି ଦେଖି, ଶୃଗାଳ ଯଦି ଦେଖିଥିତା ପଛଆଡ଼େ କାଣା ଫାଟଲା ବୋଲି ବେଲେ ସେ ଡରହେ ଦୌଡ଼ିଥିତା? ଦେଖିଲା ବେଲେ ତ ବେଲ୍ ଗୁଟେ ଫାଟିଥିଲା। ଆଉ ଏଥି ଡରବାର୍ କାଣା ଅଛେ? ତ
ସେଥିଲାଗି ଡରବାର୍ ନି।
ନିନ। ଯଦି ଜଣେ ଗୁଟେ କଥାଟେ କହେଲା, ସେ କଥାଟା ଠିକ୍ ଆଏ କି ନୁହେଁ ଯେ ସେଟାକେ ପହେଲା ଆମେ ଭାବି ବିଚାରି କରି ଦେଖମା, ତାର୍ ପରେ ସେ କଥାକେ ମାନମା। ଇ କଥା ଇ ପାଠନୁ ଆମେ ଇଟା ଶିଖ୍ଲା ଯେ ଗୁଟେ କାହାରିର୍ ଶୁଣଲା କଥାକେ, କାହାରିର୍ କଥାକେ, ତାର୍ କଥାକେ ସେ ଶୁନିକରି, ତାର୍ କଥାକେ ସେ ଶୁନିକରି ଆମେ ନି ଡରିକରି କାଣା ସତ୍ କଥାଟା କାଣା ଯେ ଜାନବାର୍ ଲାଗି ଚେଷ୍ଟା କର୍ମା।
ଦେଖିଯିମା।
ହଁ, ଚେଷ୍ଟା କର୍ମା। ଦେଖି ବଣର ସବୁ ପଶୁ ପକ୍ଷୀ କାଣା ଶୃଗାଳର କଥାକେ ଶୁଣିଲେ ଆଉ ଦୌଡ଼ି ବସିଲେ କିନି। ସେଥିର୍ଲାଗି ଅଲଗା ଲୋକର୍ କଥା ଶୁନିକରି କାଣା ଅଲଗା ଲୋକର୍ କଥାକେ ଶୁନିକରି ସେ କଥାକେ ସତ୍ ଆଏ ନି ଭାବବ। ପହେଲା ସେ କଥାକେ ଶୁନବ, ତାର୍ ପରେ ତାର୍ ସତ୍ ଆଏ କି ନୁହେଁ ଯେ
ସବୁଆଡ଼େ ବୁଲି ଆଇବ, ଯେନ ଯେନ୍ତେ ହୋଇଥିବ ହେନକେ ଯିବ, ଦେଖି ଆଇବ, ଫିର୍ କହିବ ହେ ଲୋକକେ କି ପୃଥିବୀ ନି ଫାଟି।
ହେଲା। ତ ନିନିକେ ପଢ଼େଇ ପୁଢ଼ା ସାରିଲି ମୁଇଁ ଇଟା, ଆଉ ରୁଟି ବନଉଛେଁ। ଖାଇବାର୍ ତ ଥିବା ଲେଟ୍ ଆଉ ଜଲ୍ଦି ବନାଲେ ହେଲେ କାଁ କରବେ, ହେଥିର୍ଲାଗି ମୁଇଁ ଗରମ ଗରମ ବନଉଛେଁ ଏଇଟା, ଆଉ ତାର୍ ପରେ ଆମେ ଖାଏମୁ। ତ ଦେଖୁଁ, ଇଟା ରାତିର୍ 9:15 ଆଡ଼କେ ହେଇଗଲାନ। ଆଉ ଇଟା ହଉଛେ ଆମର୍ ଆଜ୍ ରାତିର୍ ଖାନା। ତ ଆମର୍ ନିନି ଖାଇ ସାରିଲାନ, ଆଉ ଇଟା ମୁଇଁ ଆଜ୍ଞା ଲାଗି ବଢ଼େଇଛେଁ, ଫେର୍ ମୋର୍ ଲାଗି ବଢ଼ାମି ଆଉ ଖାଏମୁ। ତ ଯଦି ଖାନା ଭଲ୍ ଲାଗ୍ବା, ଲାଇକ୍ଟେ କରବେ। ଆଉ ଆଜ୍ ମୋର୍ ଭିଡ଼ିଓକେ ମୁଇଁ ଏତ୍କି ରଖୁଛେଁ। ଆଉ ଦିନ ସାରାର୍ ସବୁ ଟିକେ ଟିକେ ଦେଖାବାର୍ ଚେଷ୍ଟା କଲି। ଯଦି ମୋର୍ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ଲା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ଏନ୍ତା ଭଲ୍ ପାଇବାର୍ ଦଉଥିବେ। ତ ମୁଇଁ ପାସ୍ତା ରେସିପିଟା ନା ଆଗରୁ ରାଧିକା ହରିଓମ ରାଧିକା ଭିଡ଼ିଓରେ ମୁଇଁ ଦେଇ ଦେଇଛେଁ। ତ ଆଜ୍ ମୁଇଁ ଖାଲି ଏନ୍ତା ବନେଇଛେଁଟା ଦେଖାଲି ଆଉ ରେସିପିଟା ନି ଦେଇ। ତ ଯେ ପାସ୍ତା ରେସିପି ଯଦି ଚାହେଁବେ ହେଲେ ମୋର୍ ଆଉ ଗୁଟେ ଚ୍ୟାନେଲ୍ ଯେନ୍ ଅଛେ ହରିଓମ ରାଧିକା ଭିଡ଼ିଓ, ସେନୁ ଆପଣମାନେ ଦେଖି ପକାବେ। ଆଉ ଇଟା ହଉଛେ ସେ ଜନ୍ତା ରୁଟି। ତ ମୁଇଁ ତାର୍ ରେସିପିଟା ନୁହେଁ ଦିଏଁ, ଆଉ ସେଟା ବି ଦେଖାମି। ଆଉ ଇଟା ତ ଖାଇବେ ଆପଣମାନେ ବି, ଆସ ଖାଏମା। ଆଉ ଆଜିର ବ୍ଲଗ୍କେ ମୁଇଁ ଏତ୍କି ରଖୁଛେଁ। Bye bye, good night.